ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତିର ସାମ୍ନାକୁ ଯିବେ, ସେ ନାରୀ ହେଉ ବା ପୁରୁଷ, ଆପଣଙ୍କର ଦର୍ଶନ ମାତ୍ରକେ ହିଁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ଫଳତଃ ଆପଣଙ୍କର ପ୍ରେମମୟ ଜୀବନଟି ଯେଭଳି ଭାବରେ ସଫଳତା ସହ ସମ୍ପାଦିତ ହେବ, ସେଇଭଳି ଭାବରେ ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ ନିମିତ୍ତ ଆପଣ ଯାହା ପାଖକୁ ମଧ୍ୟ ଯାଆନ୍ତୁ, ସେ ଆପଣଙ୍କର ସମସ୍ତ କାର୍ଯ୍ୟକୁ କରିବସିବ। ଆପଣଙ୍କର ଚାକିରି ବୃତ୍ତିରେ ଉନ୍ନତି ଘଟିବ, ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବା ସହ ଜୀବନ ଯଦି ସେଭଳି କୌଣସି ଶତ୍ରୁ ଥାଆନ୍ତି, ସେ ମଧ୍ୟ ଆପଣଙ୍କର ମିତ୍ରତା ସ୍ୱୀକାର କରିବ। ଏହି ମୋହିନୀ ପ୍ରୟୋଗଟି ମାଧ୍ୟମରେ ଆପଣଙ୍କୁ ଯେଉଁଭଳି ଭାବରେ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପ୍ରଦାନ କରିବ, ସେଇଭଳି ଭାବରେ ଆପଣଙ୍କୁ ଏକ ଲିଡ଼ିଂ ପର୍ସନାଲିଟି ମଧ୍ୟ ପ୍ରଦାନ କରିବ। ଫଳତଃ ଯଦି ଆପଣ ମାସ୍ ମିଡ଼ିଆକୁ ସାମ୍ନା କରୁଥାନ୍ତି, ସେଭଳି ପବ୍ଲିକ ମିଟିଂରେ ଯୋଗ ଦେଉଥାନ୍ତି, ତେବେ ଆପଣ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଯଦି ଆପଣ ସେଭଳି ବଡ଼ ବ୍ୟାଙ୍କିଂ ସେକ୍ଟରରେ କାମ କରୁଥାନ୍ତି, ତ ଆପଣଙ୍କର ଅଧସ୍ତନ କର୍ମଚାରୀମାନେ ଆପଣଙ୍କୁ ସେହିଭଳି ଭଲ ପାଇବା ପାଇଁ ଲାଗିବେ। କିମ୍ବା ଯଦି କୌଣସି ଅଫିସରେ ଆପଣ କାମ କରୁଥାନ୍ତି ଏବଂ ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ଥାନ୍ତି, ତେବେ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ହିଁ ଆପଣ ତାଙ୍କର ଦୃଷ୍ଟି ଆକର୍ଷଣ କରିକି ତାଙ୍କର ପ୍ରିୟଭାଜନ ହୋଇକରି ଆପଣଙ୍କର ପ୍ରମୋସନ କରିପାରିବେ। ଆପଣମାନେ ଏହାକୁ ନିଜର ଇଚ୍ଛା ମୁତାବକ ଯେକୌଣସି କ୍ଷେତ୍ରରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଏହା ଯେଉଁଭଳି ଭାବରେ ଏକ ଦୁଇ ବ୍ୟକ୍ତିଙ୍କୁ ସମ୍ମୋହିତ କରିଥାଏ, ସେଇଭଳି ଭାବରେ ତତୋଧିକ ବ୍ୟକ୍ତିମାନଙ୍କୁ ମଧ୍ୟ ଏକ ସମୟରେ ତନ୍ତ୍ର ସମ୍ମୋହିତ ବଶୀଭୂତ କରି ରଖେ। ଏହି ପ୍ରଚଣ୍ଡ ମୋହିନୀ ଶକ୍ତିର ଯେଉଁ ସାମାନ୍ୟ ପ୍ରୟୋଗ ବିଧି, ତାକୁ ଏହି କ୍ଷୁଦ୍ର ଭିଡ଼ିଓରୁ ଜାଣି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭବିଷ୍ୟତରେ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗର ସାମାନ୍ୟ ବିଧିଟି ସମ୍ପର୍କରେ, ଯାହା ମାଧ୍ୟମରେ କି ଆପଣ ଯେଉଁଭଳି ଭାବରେ ନିଜର ବ୍ୟକ୍ତିଗତ ପ୍ରେମମୟ ସମ୍ପର୍କକୁ ସଫଳ କରିପାରିବେ, ସେଇଭଳି ଭାବରେ ଏକ ଲିଡ଼ିଂ ପର୍ସନାଲିଟିର ଅଧିକାରୀ ହୋଇପାରିବେ। ଯେଉଁ କାର୍ଯ୍ୟରେ ଯାହା ପାଖକୁ ଯିବେ, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର କାର୍ଯ୍ୟଟିକୁ ତୁରନ୍ତ ସମ୍ପାଦିତ କରିବ। ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ସେଭଳି କୌଣସି ବିଶେଷ ଜିନିଷର ମଧ୍ୟ ଆବଶ୍ୟକ ନାହିଁ। ମାତ୍ର ଗୋଟିଏ କାଚ ଗ୍ଲାସ୍ ଆପଣ ସଂଗ୍ରହ କରିବେ, ସେଥିରେ କିଛି ଶୁଦ୍ଧ ଜଳ ଭରିବେ ଏବଂ ଖଣ୍ଡେ ମିଶ୍ରି ଏବଂ ଗୋଟିଏ ସବୁଜ ରଙ୍ଗର ଗୁଜୁରାତିକୁ ସଂଗ୍ରହ କରିବେ, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନ ଅଥବା ତେଜରାତି ଦୋକାନରେ ମିଳିବ। ଗୁଜୁରାତି ଆପଣଙ୍କର ସାଧାରଣତଃ ଦୁଇ ପ୍ରକାର ଦେଖାଯାଏ, ଗୋଟିଏ ମାଟିଆ ରଙ୍ଗର ଏବଂ ଆଉ ଗୋଟିଏ ସବୁଜ ରଙ୍ଗର। ଆପଣ ଏହି କ୍ଷେତ୍ରରେ ସବୁଜ ରଙ୍ଗର ଗୁଜୁରାତିକୁ ସଂଗ୍ରହ କରିବେ, ଯାହାକି ବୁଧ ଗ୍ରହଙ୍କର ପ୍ରତୀକ ସ୍ୱରୂପ ଅଟେ, ଏବଂ ମିଶ୍ରି ଖଣ୍ଡକୁ ସଂଗ୍ରହ କରିବେ, ଯାହାକି ଶୁକ୍ର ଗ୍ରହଙ୍କର ପ୍ରତୀକ ସ୍ୱରୂପ ଅଟେ। ଶୁକ୍ର ଗ୍ରହ ଯାହା ଉପରେ ପ୍ରୀତ ହୋଇଥାନ୍ତି, ତା ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ନିଶ୍ଚିତ ଭାବରେ ଉଦ୍ରେକ ହୋଇଥାଏ ଏବଂ ବୁଧ ଗ୍ରହ ଯାହା ଉପରେ ପ୍ରୀତ ହୋଇଥାନ୍ତି, ତାର ଯେଉଁଭଳି ଭାବରେ ଆନ୍ତଃ ସୌନ୍ଦର୍ଯ୍ୟ ପ୍ରକାଶ ପାଇଥାଏ, ସେଭଳି ଭାବରେ ତାର ବ୍ୟବହାରିକ କଳା କୌଶଳ ଦୋଷରୁ ବାହ୍ୟ ସୌନ୍ଦର୍ଯ୍ୟ ମଧ୍ୟ ପ୍ରକାଶ ପାଇଥାଏ। ସମସ୍ତଙ୍କୁ ବଶୀଭୂତ କରିବା ପାଇଁ ସେ ସକ୍ଷମ ହୋଇଥାଏ। ବୁଧ ଗ୍ରହ ମଧ୍ୟ ଧନର ସୂଚକ ଅଟନ୍ତି ଏବଂ ବୁଧ ଗ୍ରହଙ୍କର ସେଇଭଳି ସୁକୃପା ଫଳରେ ଯେକୌଣସି ସାଧାରଣ ମନୁଷ୍ୟ ଠେଇ ମଧ୍ୟ ସେଭଳି ତୀବ୍ର ବୁଦ୍ଧି ବିଚାର ସମ୍ପନ୍ନତା ଆସିଥାଏ ଏବଂ କଥା ଛଳରେ ନିଜର ବୁଦ୍ଧି ବଳରେ ଅନ୍ୟକୁ ଆୟତ୍ତ ମଧ୍ୟ କରିପାରେ। ଏବଂ ଶୁକ୍ର ଗ୍ରହ, ଯାହାକି ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କ ସହ ସେୟାର କରୁଥିଲି, ତାଙ୍କର କୃପା ଫଳରେ ଯେକୌଣସି ସାଧାରଣ ବ୍ୟକ୍ତି ଅସାଧାରଣ ସ୍ତରକୁ ଉନ୍ନୀତ ହୋଇଥାଏ। ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନରେ ଯେଉଁଭଳି ଭାବରେ ସେ ଉନ୍ନୀତ ହୋଇଥାଏ, ସେଇଭଳି ଭାବରେ ଏକ ତନ୍ତ୍ର ସମୂହିତ ଆକର୍ଷଣ ଶକ୍ତି ମଧ୍ୟ ତାଠାରେ ଆପଣା ଛାଏଁ ଉଦ୍ରେକ ହୋଇଥାଏ। ଅତଏବ ଏଇ ଦୁଇ ଗ୍ରହ ବୁଧ ଏବଂ ଶୁକ୍ର, ଯିଏକି ପରସ୍ପର ମିତ୍ର ଭାବ ରଖନ୍ତି, ସେମାନଙ୍କ ଯେତେବେଳେ ମିତ୍ରତାର ସ୍ୱରୂପ ଆପଣଙ୍କ ଉପରେ କୃପାବୃଷ୍ଟି କରିବେ, ତେବେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ସୁଖ ସୁବିଧା ଏବଂ ତନ୍ତ୍ର ସମ୍ମୋହନ ଶକ୍ତି ଆସିବ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ବୁଧବାର ହେଉ କିମ୍ବା ଶୁକ୍ରବାର ହେଉ ଆରମ୍ଭ କରିବେ ଏବଂ କ୍ରମାଗତ ଭାବେ ଆପଣମାନେ ଏହାକୁ 11 ଦିନ ପାଇଁ ବଜାଇ ରଖିବେ। କ'ଣ କରିବେ ଆପଣ ଏଥିପାଇଁ? ଯେକୌଣସି ବୁଧବାର ହେଉ କିମ୍ବା ଶୁକ୍ରବାର ହେଉ, ପ୍ରଭାତ ସମୟରେ ଯେତେବେଳେ ଆପଣମାନେ ସ୍ନାନ ଶୌଚ ସାରୁଛନ୍ତି, ଏକ ଗ୍ଲାସ୍ ପାଣିରେ ଆପଣ ଖଣ୍ଡେ ମିଶ୍ରିକୁ ପ୍ରଥମେ ପକାନ୍ତୁ ଏବଂ ତା ଉପରେ ଏଇ ସବୁଜ ରଙ୍ଗର ଗୁଜୁରାତିଟିକୁ ପକାନ୍ତୁ ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ପ୍ରଥମ ମନ୍ତ୍ରଟିକୁ 5 ବାର ଉଚ୍ଚାରଣ କରନ୍ତୁ ଏବଂ ଦ୍ୱିତୀୟ ମନ୍ତ୍ରଟିକୁ 6 ବାର ଉଚ୍ଚାରଣ କରନ୍ତୁ। ପ୍ରଥମ ମନ୍ତ୍ରଟି ଆପଣଙ୍କର ଏଇଭଳି, ଓଂ ବୁଂ ବୁଦ୍ଧାୟ ନମଃ। ମୁଁ ଆଉଥରେ କହିଦେଉଛି, ଓଂ ବୁଂ ବୁଦ୍ଧାୟ ନମଃ। ଏହାକୁ ଆପଣ 5 ଥର ଉଚ୍ଚାରଣ କରିବେ ଏବଂ ଓଂ ସୁଂ ଶୁକ୍ରାୟ ନମଃ, ଆପଣ ଏହି ମହାମନ୍ତ୍ରକୁ 6 ଥର ଉଚ୍ଚାରଣ କରିବେ। ଏଇଭଳି ଭାବରେ ଆପଣ ପ୍ରଥମ ମନ୍ତ୍ରକୁ 5 ବାର, ଦ୍ୱିତୀୟ ମନ୍ତ୍ରକୁ 6 ବାର ମାନସିକ ଭାବରେ ଉଚ୍ଚାରଣ କରିବେ। ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ଆପଣ ମାନସିକ ଉଚ୍ଚାରଣ କରିସାରିଲା ପରେ ଆପଣ ସେଇ ଯେଉଁ ଦ୍ରବୀଭୂତ ପାଣି ହେଲା, ମିଶ୍ରିର ଦ୍ରବୀଭୂତ ପାଣି ଏବଂ ତାପରେ ଆପଣଙ୍କର ଏଇ ଯେଉଁ ଗୁଜୁରାତି ସବୁଜ ରଙ୍ଗର ପଡ଼ିଛି, ଆପଣ ତାକୁ ପିଇଯିବାର ଅଛି। ତେବେ ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଟାର୍ଗେଟ କରୁଥାନ୍ତି ତନ୍ତ୍ର ସମହିତ ବଶୀଭୂତ କରିବା ପାଇଁ, ତେବେ ତାଙ୍କର ନାମଟିକୁ ଆପଣ ପିଇବା ପୂର୍ବରୁ ସ୍ମରଣ କରିଥିବେ। ଆପଣଙ୍କର ଏଇ ପିଇବା ପରେ ପ୍ରଥମତଃ ସେହି ବ୍ୟକ୍ତିକୁ ହିଁ ଦର୍ଶନ କରିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାର ଅଛି ଏବଂ ତାପରେ ଅନ୍ୟ ବ୍ୟକ୍ତିମାନଙ୍କ ସହ ମିଶିବେ। ଦେଖିବେ, ଏକ ଶକ୍ତିଶାଳୀ ପ୍ରଭାବ ସେଇ ବ୍ୟକ୍ତି ଉପରେ ପଡ଼ିବ। ଯେଭଳି ଭାବରେ ଉଦଗ୍ର ପ୍ରକୃତିର ପୁରୁଷ ବା ନାରୀ ହୋଇଥାନ୍ତୁ, ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ହିଁ କରିବ ଏବଂ ଆପଣଙ୍କ ସହ ସେଇଭଳି ମଧୁର ସମ୍ପର୍କରେ ସମ୍ପର୍କିତ ହେବ। ଯହୁଁ ଯହୁଁ ଆପଣଙ୍କର ଦିନ ବଢ଼ିବ, ତହୁଁ ତହୁଁ ତାର ଲୋଭ ଆପଣଙ୍କ ପ୍ରତି ବେଶୀ ବେଶୀ ମାତ୍ରାରେ ଆସିବ ଏବଂ ସେ ଆପଣଙ୍କୁ ଆଉ ଛାଡ଼ିପାରିବ ନାହିଁ। ଆପଣମାନେ ଏହି ପ୍ରୟୋଗଟିକୁ, ଯାହାଟା ମୁଁ ସେୟାର କରୁଥିଲି, 11 ଦିନ ପାଇଁ କ୍ରମାଗତ ଭାବରେ କରିବେ, ମଝିରେ ବିରାମ ଦେବେ ନାହିଁ। ଯଦି ମଝିରେ ବିରାମ ଦେଉଛନ୍ତି, ତ ଏହି କ୍ରିୟାର ଫଳାଫଳ ଆପଣମାନେ ସେତେଟା ପାଇପାରିବେ ନାହିଁ। ଏହାକୁ ଯେଉଁ ବୁଧବାର ଠାରୁ ଆରମ୍ଭ କରିବେ, କ୍ରମାଗତ ଭାବରେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏଭଳି କ୍ରମାଗତ 11 ଦିନ ପାଇଁ କରନ୍ତୁ କିମ୍ବା ଯଦି ଶୁକ୍ରବାର ଆରମ୍ଭ କରୁଛନ୍ତି, ତେବେ ଶୁକ୍ରବାର, ଶନିବାର, ରବିବାର, ସୋମବାର ଏଇଭଳି ଗଣି ଗଣିକରି 11 ଦିନ କ୍ରମାଗତ ଭାବରେ କରନ୍ତୁ। ଏହି କ୍ରିୟାର ଚମତ୍କାରିତା ଆପଣମାନେ ଲକ୍ଷ୍ୟ କରିବେ। ତେବେ ଏଇ 11 ଦିନ ମଧ୍ୟରେ ଆପଣ ଟିକେ ବ୍ରହ୍ମଚର୍ଯ୍ୟକୁ ପାଳନ କରୁଥିବେ, ତାମସିକ ଦ୍ରବ୍ୟଠାରୁ ଦୂରେଇକି ରହିଥିବେ, ପରର ଚୁଗୁଲି ନିନ୍ଦା କରିବେ ନାହିଁ, ନିଜ ଭିତରେ ଆତ୍ମସ୍ଥ ଥିବେ ଏବଂ ଆପଣଙ୍କର ସମସ୍ତ କ୍ରିୟାକୁ ସଫଳ କରିବା ପାଇଁ ବୁଧ ଗ୍ରହଙ୍କ ପାଖରେ ଏବଂ ଶୁକ୍ର ଗ୍ରହଙ୍କ ପାଖରେ ସେଭଳି ନିବେଦନ ମଧ୍ୟ ରଖୁଥିବେ। ଏଇଭଳି ସାମାନ୍ୟ ବିଧି ମତେ ଏହି ମୋହିନୀ ପ୍ରୟୋଗଟିକୁ ଆପଣମାନେ କରିପାରିଲେ ନିଶ୍ଚିତ ଭାବରେ ଦେଖିବେ ନା ଆପଣଙ୍କ ଜୀବନରେ ପ୍ରେମ ସମ୍ପର୍କର ଅଭାବ ରହିବ କିମ୍ବା ଧନ ଦୌଲତର ଅଭାବ ରହିବ ଅଥବା ଆପଣ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ କୌଣସି କାରକ ଗ୍ରହ ବାଧା ସାଜିବ। ଆପଣଙ୍କର ସର୍ବମଙ୍ଗଳ, ସର୍ବସୁଫଳତା ସବୁ ସ୍ଥାନରେ ହିଁ ଦେଖିବା ପାଇଁ ମିଳିବ। ଖୁବ୍ ଶୀଘ୍ର ଆପଣଙ୍କ ଲିଡ଼ିଂ ପର୍ସନାଲିଟିରେ ପରିଣତ ହେବେ। ରାଜନୀତି କ୍ଷେତ୍ରରେ ଭାଗ ନେଉଥିଲେ ଆପଣଙ୍କର ପବ୍ଲିକ ରିଲେସନ୍ ଦିନକୁ ଦିନ ବଢ଼ିବା ପାଇଁ ଲାଗିବ। ଆପଣଙ୍କର ଦଳୀୟ ସମର୍ଥନ ଏଭଳି ମାତ୍ରାରେ ବଢ଼ିବା ପାଇଁ ଲାଗିବ, ଯାହାଦ୍ୱାରା କି ଆପଣ ରାଜନୀତିରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିକିରି ବିଜୟ ଲାଭ କରିପାରିବେ। ଯେକୌଣସି କ୍ଷେତ୍ରରେ ଆପଣ ଏହାକୁ ବ୍ୟବହାର କରନ୍ତୁ, ଚମତ୍କାର ଫଳ ମିଳିବା ପାଇଁ ଲାଗିବ। ପ୍ରୟୋଗଟିକୁ ପ୍ରଥମେ ନିଜେ ପ୍ରୟୋଗ କରନ୍ତୁ ଏବଂ ସଫଳତା ଲାଭ କଲା ପରେ ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ଏହି ସରଳ ମୋହିନୀ ପ୍ରୟୋଗଟିକୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ କି ଏଇଭଳି ସହଜ ମୋହିନୀ ପ୍ରୟୋଗ ଚାହାନ୍ତି, ସେମାନେ ଯେତେବେଳେ ଏହାକୁ କରି ବସିବେ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ବୁଧ ଗ୍ରହ ଏବଂ ଶୁକ୍ର ଗ୍ରହଙ୍କର ଗଭୀର କରୁଣା ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।